ସଜେଇ ହେଇଛି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ଆଉ ସହର ମଧ୍ୟରେ ଆଦିବାସୀ ଗ୍ରାମର ଭ୍ରମ ସୃଷ୍ଟି କରୁଛି ଆଦିବାସୀ ମେଳା। ଆଉ ଏଇ ଆଦିବାସୀ ମେଳାର ମୁଖ୍ୟ ଆକର୍ଷଣ ସାଜିଛି ଆଦିବାସୀ ଗ୍ରାମ ଓ ଆଦିବାସୀଙ୍କ ହାଟ। ଆଉ ଆମ ପାଖରେ ଅଛନ୍ତି ଦର୍ଶକମାନେ ଆସୁଛନ୍ତି, ସିଧାସଳଖ କଥା ହେବା। ଆପଣ ଆଦିବାସୀ ମେଳା ବୁଲିଲେ, କେମିତି କ'ଣ ଲାଗୁଛି?
ଭଲ, ବହୁତ ଭଲ, ବହୁତ ଭଲ ଅଛି। ଆଉ ନାଇଁ, ଆମେ ବହୁତ ଥର ଆସିଲୁଣି।
ଆସିଥିଲେ ନା?
ନୂଆ ଏ ବର୍ଷ ଟିକେ ମାନେ ଡେକୋରେସନ୍ ଭଲ ହେଇଛି। ତାପରେ ପାର୍ଟି ବହୁତ ଷ୍ଟଲ୍ ବି ହେଇଛି। ଆଦିବାସୀ ଲୋକମାନଙ୍କର ଯେଉଁ ପ୍ରଡ଼କ୍ଟ ସବୁ ଆଣିଛନ୍ତି, ଭଲ କ୍ୱାଲିଟି ଜିନିଷ ମିଳୁଛି। ନାଇଁ, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ଆଦିବାସୀ କଲଚର୍ ବର୍ତ୍ତମାନ ଆମର ଓଡ଼ିଶାର ଆସି ଭୁବନେଶ୍ୱରରେ ସେମାନେ ଆଣିକି ପ୍ରଦର୍ଶିତ କରିଛନ୍ତି। ତାପରେ ଆମର ଯେଉଁ ପ୍ରବାସୀ ଭାରତ ଦିବସ ଚାଲିଥିଲା, ତାଙ୍କର ଯେଉଁ ଆସିଥିଲେ ସବୁ ବାହାରୁ, ବାହାର କଣ୍ଟ୍ରିରୁ, ସେମାନେ ବି ଆସି ବୁଲିକି ଦେଖିକି ଯାଇକିରି ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ଆକ୍ଚୁଆଲି ମୁଁ ବାହାରେ ରହୁଛି। ମୁଁ ଏ ବର୍ଷ ଆସିଛି, ଦେଖିଛି ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଲାଗୁଛି। ସବୁ ଆଦିବାସୀ ଜିନିଷ ସବୁ ଅଲଗା ଅଲଗା, ତାଙ୍କର ଘର ସବୁ କେଉଁ ଟାଇପ୍ର କ'ଣ ସବୁ ଜାଣିବାକୁ ପାଉଛୁ ସବୁ, ଆମେ ଦେଖିଲୁ। ଆଉ ହଁ, ସେଗୁଡ଼ା ସବୁ ନୂଆ ଲାଗୁଛି ଆମକୁ ସବୁ, ଆଉ ଭଲ ଲାଗୁଛି ତାକୁ ସବୁ ଦେଖିଲେ।
ଆମେ ଏରା ବିକ୍ରି ଗୁନ୍ଥି ବିକ୍ରି ନେଇକରି ବଜାରରେ ବିକି ଭାଞ୍ଜିକରି ନେଇକରି ନା ଆମେ ରହୁଛୁ ଆଉ ଖାଉଛୁ। ବିଶ୍ରୀ ଠାକୁରାଣୀ, ସେମାନେ ଗୁରୁବାର ଦିନ ମାନେ ପୂଜା ପାଆନ୍ତି। ହଁ, ସେ ମା ଠାକୁରାଣୀ ବିଷୟରେ, ହଁ, ମା
ଜୀବନରେ ଯେଉଁ ଗୋଟେ ଘଟଣା ଘଟିଥିବ?
ଘଟିଥିବ, ହଁ। ଆମକୁ ସେମିତି ଭଲ ନାଇଁ ଲାଗୁଥିଲେ ବି ମାଆକୁ କହିଲେ ଭଲ ହେଇଯାଏ।
ସେମିତି କିଛି କାହା ଦେହ ଖରାପ?
ହଁ, ମାଆକୁ କହିଲେ, ମାଆକୁ ସେଠି ଗୁହାରି କଲେ କି ମା ତପ ପଡ଼ିଲେ ମା ଭଲ କରନ୍ତି। ଆଉ
ଆଗରୁ ସେ ଫୁଲର ସ୍ୱାଗତ କରିଥିଲୁ, ଆଉ ତାପରେ ପଚାରିଲେ କି ତୁମ କେନ୍ରୁ ଆସିଛ ଆଉ ତୁମ ଜିଲ୍ଲାଟା କେନ୍ଟା, ତାକୁ ବତାଇଦେଲୁ। ଆମ ପନପୋଷରୁ ଆସିଛୁ, ଆମର ଜିଲ୍ଲାଟା ସୁନ୍ଦରଗଡ଼, ସେତିକି ତ ପଚାରିଲେ।
କୋଉ ଢୋଲଟା ବଜେଇଥିଲେ?
ସେ ମନ୍ଦାର।
ସେଇଟା?
ହଁ, ସେଇ ମନ୍ଦାର।
କେବେ ଆପଣ କେବେ ଭାବିଥିଲେ କି ମୁଖ୍ୟମନ୍ତ୍ରୀ ଆସିବେ ଆଉ ଆପଣଙ୍କ ଢୋଲ ବଜେଇବେ ଆଉ ଆପଣଙ୍କ ସହିତ କଥା ହେବେ?
ନାଇଁ, ଇୟା ଏନ୍ତା ହେଲା, ସେଠି ଆମେ ଗଲୁ ଯେ ମାନେ ଫୁଲରୁ ସ୍ୱାଗତ କଲୁ, ହେଲେ ସେ କହିଲେ କି ଢୋଲକୁ ଦେଖିକି ଯା ଢୋଲ ବଜାଇବୁ ଟିକେ ଆମେ ଶୁଣିବ ବୋଲିକି କହିଲେ। ହେଲେ ଆମେ ଢୋଲକୁ ନେଇକି ନିଜେ ଡାକିଲେ ଆଉ ତାଙ୍କ ସାମ୍ନାରେ ଆମେ ବଜାଇଲୁ।
ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି ଭୁବନେଶ୍ୱର? ପ୍ରତିବର୍ଷ ଯେଉଁଠି ହେଉଛି ଆଦିବାସୀ ମେଳା, କେତେ ବର୍ଷ ହେଲା ଆପଣ ଆସୁଛନ୍ତି?
ଆମେ 2015ରୁ ଆସିଛୁ, 2015 ଇସ୍ୱୀରୁ।
2015ରୁ ଆସିଲେଣି। ଯେହେତୁ ଆଗରୁ କେବେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣଙ୍କ ସହିତ କେବେ ଭେଟିଥିଲେ?
ନାହିଁ, କେବେ ଆମେ ଦେଖିନଥିଲୁ ଏଠି ଆସିବାର।
କିନ୍ତୁ ମୋହନ ଚରଣ ମାଝୀ ଆପଣଙ୍କ ସହିତ ଦେଖା କଲେ ଆଉ ଆପଣଙ୍କ ସହିତ କଥା ହେଲେ?
ହଁ, କଥା ହେଲେ। ସେ ବହୁତ ସୁନ୍ଦର କଥା ହେଲେ ଆଉ ତାଙ୍କୁ ଫେର ବହୁତ ବହୁତ ଧନ୍ୟବାଦ। ହେଲେ ଆମକୁ ବି ଭଲ ଲାଗିଲା, ତାଙ୍କୁ ବି ଖୁସିରେ ଲାଗିଲା, ଆମକୁ ବି ଖୁସିରେ ଥିଲୁ, ସେ ବି ଖୁସିରେ ଥିଲେ। ହଁ, ସେତିକି ତ କହିଲେ, ଆଉ କିଛି ନାହିଁ।
ଆଜ୍ଞା, ମୋ ନାଁଟା ହେଉଛି ସୁକାନ୍ତି ଲଙ୍ଗୁଆ ଆଉ ଆମେ ଆସିଛୁ ପାନପୋଷ ITDA, Sundargarh district. ଆଉ ଏଇଟା ଆମେ ଆଜି ଆଦିବାସୀ ମେଳା ଭୁବନେଶ୍ୱରରେ ଆସିକି ମୁଁ ବହୁତ ଖୁସି, କାରଣ ବହୁତ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆଉ ଆମର ଆଦିବାସୀ ପରମ୍ପରା ଯାହା ଲୁପ୍ତ ହେବାକୁ ଯାଉଥିଲା, ସେ ସବୁ ଜିନିଷ ଗୁଡ଼ିକୁ ଆମେ ଆଣିକି ଏଠାରେ ଲୋକମାନଙ୍କୁ ଦେଖାଇ ପାରିଛୁ ଆଉ ଲୋକମାନେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି ଏଇଟା କ'ଣ, କେମିତି ହୁଏ। ତ ମୁଁ ବହୁତ ଖୁସି। ଆଉ ସେଦିନ ମୋହନ ସାର୍ ବି ଆସିଥିଲେ ଆଉ ବହୁତ ଖୁସି ଲାଗିଲା। ଆମର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆମେ ଭେଟ ହେଲୁ। ମୁଁ ଭାବିନଥିଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ଆସିକି ଆମ ପାଖରେ ପହଞ୍ଚିବେ ବୋଲିକି, କିନ୍ତୁ ଆସିଲେ। ବହୁତ ବହୁତ ଧନ୍ୟବାଦ ତାଙ୍କୁ ମଧ୍ୟ, କାରଣ ଏଇ ଆଦିବାସୀ ମେଳାରେ ମୁଁ ସୁଯୋଗ ପାଇଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେବା ପାଇଁ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି, ମାନେ ସୁନ୍ଦର ଭାବରେ କରିଛନ୍ତି ସରକାରଙ୍କର ଏଥରକ ସେ ପ୍ରଦର୍ଶନୀ। ଆପଣଙ୍କର ଆଦିବାସୀ ପଡ଼ିଆ ଗୋଟେ ଅଛି, ସେଠି ହେଉଥିଲା। ଏଇ ବର୍ଷ ପ୍ରଥମ ଥର କରିକି ଆମେ ଦେଖୁଛୁ ଯେ ଏଇ ଜାଗାରେ ହେଉଛି ବୋଲି। ତେଣୁ ବି ବହୁତ ସ୍ପେସସ୍ ହେଇଛି, ଭଲ ହେଇଛି। ଆପଣଙ୍କର ନିରପେକ୍ଷ ଆପଣଙ୍କର ଏଇ ଯେଉଁ ହେଇଛି, ଆପଣଙ୍କର ପରିଷ୍କାର ପରିବେଶ ପ୍ରଦୂଷଣ ମଧ୍ୟ ବହୁତ ଭଲ ଅଛି, କିଛି ନାହିଁ। ଭଲ ଲାଗୁଛି, ସୁନ୍ଦର ଭାବରେ ହେଇଛି ଆୟୋଜନ। ଯେଉଁମାନେ ଆୟୋଜକ ତାଙ୍କୁ ଧନ୍ୟବାଦ, ଭଲ କରିଛନ୍ତି।
ବହୁତ ଜିନିଷ ବି ମଧ୍ୟ ନୂଆ ନୂଆ ଜିନିଷ ଦେଖିବାକୁ ପଡ଼ିଲା, ଯେଉଁ ଆପଣଙ୍କର ହଳଦୀ ଗୁଣ୍ଡ, ଲଙ୍କା, ଏଇ ଛାଞ୍ଚୁଡ଼ି ଝାଡ଼ୁ ଆମେ କିଣିଛୁ, ଝୁଣା, ବିଭିନ୍ନ ପ୍ରକାର ଜିନିଷ ସବୁ ମିଳୁଛି ସବୁ ଭିତରେ ଦେଖିଲୁ, ଯାହା ଭଲ ଲାଗୁଛି।
ଆଚ୍ଛା, ଏଇ ଖାଇବାର ନାଁ ହେଉଛି ଲେଟୋ କୁହନ୍ତି ୟାକୁ। ଆମ ଟ୍ରାଡ଼ିସନାଲ୍ ସାନ୍ତାଳୀ ଡିଶ୍ ଏଇଟା। ଏଇଟା ଜେନେରାଲି କେଉଁ ବି ମିଟ୍, ଚିକେନ୍ ୟା ଫିର୍ ମଟନ୍, ଏଇ ଦୁଇଟା, ୟା ଫିର୍ ମସରୁମ୍ରେ ବି ହୁଏ ଏଇଟା। ତ ଜେନେରାଲି ୟାକୁ ପ୍ରିପେୟାର କରିବାକୁ ହେଲେ ଆଗ ଚିକେନଟା ବନା ହୁଏ। ଚିକେନଟା ଝୋଳ ଦେଇ ଦେଇକି ତାପରେ ସେଇ ଝୋଳରେ ହିଁ ପିଠା ଚାଉଳକୁ ଗୁଣ୍ଡ କରି ପକେଇକି ବନା ହୁଏ। ପିଠା ଚାଉଳଟା ସେଇ ଝୋଳରେ ସିଝିବ। ସିଝିଲା ପରେ ଦେନ୍ ସେଇଟା ଡିଶ୍ଟାକୁ ଲେଟୋ କୁହନ୍ତି।
ଏଇଟା ବନେଇବା ପ୍ରସ୍ତୁତ ପାଇଁ କେତେ ସମୟ ଲାଗେ?
ଆକୁ ହାର୍ଡ଼ଲି 2 ଆୱାର୍ସ, ମାନେ 2 ଘଣ୍ଟା 2.5 ଘଣ୍ଟା ଏଇଭଳିଆ ଲାଗେ ଏଇଟା।
ପ୍ରାଇସ୍ ଟିକେ ହାଇ ଲାଗୁଛି, ବଟ୍ ରେଟ୍ ହିସାବରେ ଟେଷ୍ଟ ଠିକ୍ ଅଛି। ନର୍ମାଲ୍ ଫୁଡ଼୍ରେ ଆମର ତେଲ ମସଲା ବେଶୀ ରହୁଛି, ନାହିଁ ଆଉ କ'ଣ, ନର୍ମାଲ୍ ହେଲ୍ଦି ଫୁଡ଼୍ଟା ଅଛି ଆଉ।
କୁମାର ସ୍ୱାଇଁ, ମୁଁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଭାଗ 2 ଉତ୍ତର ଘୁମୁସୁରୁ ବନଖଣ୍ଡ ଭଞ୍ଜନଗରରୁ ଆମେ ଏଠି ଆସିଛୁ ଆମର SHG ମାନଙ୍କର ପ୍ରମୋସନ୍ କରିବା ପାଇଁ। ଆଉ ଏଇ ଆଦିବାସୀ ମେଳାରେ ସେମାନେ ଆଦିବାସୀ ପ୍ରଡ଼କ୍ଟ ଯେଉଁମାନେ ସେମାନେ ଆଣିଛନ୍ତି, ବହୁତ ଭଲ ରେସ୍ପନ୍ସ ରହୁଛି, ଭଲ ବିକ୍ରି ମଧ୍ୟ ହେଉଛି। ସେମାନେ ବହୁତ ଖୁସି ଅଛନ୍ତି ଏବଂ ଆମେ ବି ବହୁତ ମନ ଖୁସି ଅଛୁ। ସେମାନଙ୍କୁ ତାଙ୍କର ଲାଇଭଲିହୁଡ଼ଟାକୁ ଏନହାନ୍ସମେଣ୍ଟ କରେଇଛୁ ଏବଂ ଆଗକୁ ଯଦି ଏମିତି ଆଉ ମେଳାରେ ସେମାନେ ପାର୍ଟିସିପେଟ୍ କରିବେ, ସେମାନଙ୍କର ଆହୁରି ଏନକରେଜମେଣ୍ଟ ବଢ଼ିବ ଏବଂ ସେମାନେ ଆଗକୁ ଭଲ ଭଲ ପ୍ରଡ଼କ୍ଟ ଆଣିକିରି ଜାଗାରେ ପହଞ୍ଚେଇ ପାରିବେ। ଏତିକି କହି। ହଁ, ସେମାନେ ଜଙ୍ଗଲ ମାଣ୍ଡିଆ ଆଣିଛନ୍ତି, ଆମର ବିରି, ଫାଳ ବିରି ହେଲା, ବିରି ହେଲା, ମାଣ୍ଡିଆ ପ୍ରଡ଼କ୍ଟର ଆମର ଲଡ଼ୁ, ମାଣ୍ଡିଆ ଆରିସା ଏବଂ ମାଣ୍ଡିଆ ତିଆରି ପାମ୍ପଡ଼, ଆମର ଶାଗୁ ପାମ୍ପଡ଼, ଆଚାର, ମୁଗ ଭଜା ଡାଲି ମୁଗ, ମେଡ଼ିସିନାଲ୍ ପ୍ରଡ଼କ୍ଟ ଅଛି, ଫିନାଇଲ୍ ଅଛି, ଝାଡ଼ୁ ଅଛି, ଅଦା ଅଛି, ହ୍ୱାଇଟ୍ ଟର୍ମେରିକ୍ ଅଛି ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଦ୍ରବ୍ୟ, ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ ଆମ ପାଖରେ ଅଛି।
ଦର୍ଶକମାନଙ୍କ ପ୍ରତିକ୍ରିୟା ଦେଖୁଥିଲେ କି ସେମାନେ କହିବା ହିସାବରେ କି ଦେଶୀ ଜିନିଷ ମିଳୁଛି, ଆଦିବାସୀମାନଙ୍କର ଯେଉଁ ଚାଲିଚଳଣି ଗୋଟେ ତାଙ୍କର ଚାଲିଚଳଣି, ତାଙ୍କର ରହିବା ବାସସ୍ଥାନ ଆଉ ତାଙ୍କର ଯେଉଁ ପରମ୍ପରା ଦେଖି ସେମାନେ ବହୁତ ଖୁସି ହେଉଛନ୍ତି। ଆଉ ସହର ମଧ୍ୟରେ ପରମ୍ପରାକୁ ପ୍ରଦର୍ଶନ କରୁଛନ୍ତି, ଏସବୁ ତାଙ୍କୁ ନୂଆ ଲାଗୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରେକୃଷ୍ଣ ଗିରି, ରିପୋର୍ଟର୍ସ ଟୁଡେ।